ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଅଛି। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ତିଆରି ମାଲପୁଆ। ପ୍ରଥମେ ଆପଣ ଗୋଟେ ବଡ଼ ଜାଗା ନେବେ, ସେଥିରେ 1.5 କପ୍ ଅଟା ଦେବେ, ଅଧା କପ୍ରୁ ଅଳ୍ପ ଟିକେ କମ୍ ସୁଜି ଦେବେ, 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେବେ। ସୁଜିଟି ଯଦି ଆପଣଙ୍କର ମୋଟା ହେଇଥାଏ, ତାହେଲେ ଟିକେ ତାକୁ ମିକ୍ସଚରରେ, ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ। କିଛି ଅଳେଇଚ ଗୁଣ୍ଡ କରିକି ଦେବି। ତାପରେ କିଛି ବାଦାମ। ଆପଣ ବାଦାମଟି ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରନ୍ତି। ମୁଁ ଏଠି 2 କପ୍ କ୍ଷୀର ନେଇଛି। 2 କପ୍ କ୍ଷୀରକୁ, ଫୁଟା କ୍ଷୀର, ମୁଁ ତାକୁ ଥଣ୍ଡା କରିକି ନେଇଛି। ଅଳ୍ପ ଅଳ୍ପ କରି ତାକୁ ମୁଁ ଭଲ ଭାବରେ ମିକ୍ସ କରିବି। 2 କପ୍ରୁ ଅଧିକା ବି କ୍ଷୀର ଲାଗିପାରେ। ମୁଁ ଏଠି 500 ଗ୍ରାମ ଟୋଟାଲ୍ ୟୁଜ୍ କରିଛି। ଦେଖନ୍ତୁ, ମୁଁ 2 କପ୍ରେ ଆଗେ ପ୍ରଥମେ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିବି, ଯେମିତି ଲମ୍ପ ସେଥିରେ ନ ଆସେ। ଦେଖନ୍ତୁ, ଏବେ ମୁଁ ତାକୁ ମିକ୍ସ କଲି। 2 କପ୍ କ୍ଷୀରରେ ମୋର ଏତିକି କ୍ଷୀର ବଞ୍ଚିଗଲା। ଏବେ ମୁଁ ତାକୁ ରଖିଦେବି, 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବି, କାହିଁକିନା ଆମେ ଏଥିରେ ସୁଜି ପକାଇଥାଏ। ସୁଜି ପକାଇଲେ ମାଲପୁଆଟି ଆମର ଉପରୁ କ୍ରିସ୍ପି ହୋଇଥାଏ। ଆସନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଚିନି ଶିରା। ଗୋଟେ ପ୍ୟାନ୍ ବସାଇବେ। ପ୍ୟାନ୍ରେ 1.5 କପ୍ ଚିନି ନେଲେ। 1.5 କପ୍ ଚିନିରେ 2 କପ୍ ପାଣି ଦେଲେ। ପାଣି ଦେଇ ତାକୁ ଆମେ ଭଲ ଭାବରେ ଚିନିଟିକୁ ମେଲ୍ଟ ହେବା ଯାଏଁ ଆମେ ତାକୁ ଫୁଟେଇବା। ଶିରାଟି ଆମର ବେଶୀ ବହଳିଆ ହେବା ଦରକାର ନାହିଁ, କାହିଁକିନା ବହଳିଆ ଶିରା ହେଲେ ମାଲପୁଆରେ ଭଲ ଭାବରେ ପଶିନଥାଏ, ତା ଭିତରକୁ ଯାଇନଥାଏ। ଆମେ କ'ଣ କି ଯେମିତି ମହୁ ପରି ଅଠା, ମହୁକୁ ଛୁଇଁଲେ ଯେମିତି ଅଠା ଲାଗେ, ହାତଟାକୁ ଚିପଚିପା ଲାଗେ, ସେହିପରି। ଏବେ ଶିରା ହେଇଗଲା, ତାକୁ ଆମେ ବନ୍ଦ କରିଦେବା। ଆସନ୍ତୁ, ପ୍ରଥମେ ଆମେ ତିଆରି କରିଥିବା, ଦେଖନ୍ତୁ, ଡୋରେ କିଛି ପାନମଧୁରୀ, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ ଦେଇ ତାକୁ ମିକ୍ସ କରିବା। ଦେଖନ୍ତୁ, ବହୁତ ବହଳିଆ ହେଇଥିଲା, ସେଥିପାଇଁ ମୁଁ ସେଥିରେ ଆଉ କିଛି କ୍ଷୀର ଦେଇ ତାକୁ ମୁଁ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଯେମିତି ଏଇ ଟାଇପ୍ରେ କନସିଷ୍ଟେନ୍ସି ରହିବା ଦରକାର। ବେଶୀ ବହଳିଆ ହେଲେ ସେ ପୁରୀ ପରି ଫୁଲି ଯାଇଥାଏ ଆଉ ଭଲ ହେଇନଥାଏ। ସେଥିପାଇଁ ଗୋଟେ ପ୍ୟାନ୍ରେ ଆପଣ ଅଳ୍ପ ତେଲ ନେବେ। ବେଶୀ ତେଲ ନେଲେ ସେ ଫୁଲିଯିବ ପୁରୀ ଭଳିଆ। ଆପଣ ଅଳ୍ପ ତେଲ ନେବେ। ଅଳ୍ପ ତେଲ ନେଲା ପରେ ଗୋଟେ ଡଙ୍କି ସେଥିରେ ଢାଳି ଦେଲା ପରେ ଦେଖନ୍ତୁ, ସେଟା ଗୋଲ୍ଡେନ୍ କଲର୍, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏପଟ ସାଇଡ଼୍କୁ ଆମେ ଉଲଟେଇ ଦେବା। ଏମିତି ଗୋଟେ ମିନିଟ୍ ଯାଏଁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ କରିବା, କାହିଁକିନା ହାଇ ଫ୍ଲେମ୍ରେ ହେଲେ ଭିତରଟି କଞ୍ଚା ରହିଯାଇଥାଏ ଆଉ ବାହାରୁ ଏଇଟା ଜଳି ଯାଇଥାଏ। ଦେଖନ୍ତୁ, ଏବେ ପରଫେକ୍ଟ ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ତାକୁ ଆମେ ଭଲ ଭାବରେ ଛାଣିକି ଶିରାରେ ପକାଇବା। ଶିରାଟି ଯେମିତି ମନେ ରଖିଥିବେ, ଶିରାଟି ଯେମିତି ଟିକେ ତାତିଥିବ, କାହିଁକିନା ଉଷୁମ ନ ରହିଲେ, ଟିକେ ତତଲା ନହେଲେ ସେଥିରେ ଭଲ ଭାବରେ ମାଲପୁଆରେ ଶିରାଟି ପଶିନଥାଏ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇକି ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଗୋଟେ ମିନିଟ୍ ଆପଣ ଶିରାରେ ପକେଇକି ରଖିବେ ମାଲପୁଆଟିକୁ, ତାପରେ ଏପଟ ସେପଟ ଉଲଟେଇକି ବାହାର କରିନେବେ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଯେଭଳି କରୁଛି, ଆପଣ ସେଇଭଳିଆ ତାକୁ କରିବେ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ପ୍ଲିଜ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଟାରେ ପ୍ରସ୍ତୁତ ମାଲପୁଆ। ବହୁତ ସୁନ୍ଦର, ଏହା ଛେନା ପରି କଅଁଳିଆ ହୋଇଥାଏ। ପାଟିର ସ୍ୱାଦ, ମାନେ ପାଟିର ସ୍ୱାଦ ବି ବହୁତ ସୁନ୍ଦର ଲାଗିଥାଏ। ଆପଣ ବେଳେ ଘରେ ବନେଇକି ପ୍ରସ୍ତୁତ କରିକି ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ, ଆପଣଙ୍କର ମାଲପୁଆ କେମିତି ହେଇଥିଲା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ଆପଣ ସବୁକିଛି ଜାଣିପାରିବେ।